ମହାଦେବ, ଦେବୀ ପାର୍ବତୀ ଏପରି ଉଗ୍ର ହେବା ସଂସାର ପାଇଁ ଉଚିତ ନୁହେଁ। ତାଙ୍କୁ ରୋକନ୍ତୁ। ଯଦି ସେ ମହାଦେବଙ୍କ କଥାକୁ ଅବମାନନା କରନ୍ତି, ତେବେ ତମେ ତାଙ୍କୁ ହିଁ ବୁଝାଅ ପ୍ରିୟେ।
ଏବେ ବୁଝିବାର ଆବଶ୍ୟକତା ଦେବତାମାନଙ୍କର ସ୍ୱାମୀ, ଯାହାଙ୍କ ଦୃଷ୍ଟିରେ ପାର୍ବତୀ ପୁତ୍ରଙ୍କର କୌଣସି ମହତ୍ତ୍ୱ ନଥିଲା। ଏ ସଂହାର ଲୀଳାରେ ମୁଁ ବି ଦେବୀ ପାର୍ବତୀଙ୍କ ସହିତ ଅଛି।
ଆଜି କେହି ବି ବଞ୍ଚିବେ ନାହିଁ। ସମସ୍ତଙ୍କର ସଂହାର କରିବି ମୁଁ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତକା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା।
ମାତାଙ୍କର ଏ ରୌଦ୍ର ରୂପଠୁ ଆଉ ତାଙ୍କଠୁ ଉତ୍ପନ୍ନ ଏ ମହାବିଦ୍ୟାଙ୍କ ଠାରୁ କେହି ନିସ୍ତାର ପାଇବେ ନାହିଁ।
ମୁଁ କେବଳ କୈଳାସ ନୁହେଁ, ସମସ୍ତ ବ୍ରହ୍ମାଣ୍ଡରେ ଯେଉଁଠାରେ ବି ଦେବତାମାନେ ଅଛନ୍ତି ତାଙ୍କର ବି ବିନାଶ କରିବି, ସଂହାର କରିବି ମୁଁ, ସଂହାର।
ଇଏ 64 ଯୋଗିନୀ ମାତାଙ୍କ ଶରୀରରୁ ଉତ୍ପନ୍ନ ହେଇ ଆମ ଉପରେ ପ୍ରହାର କରିବାକୁ ଆସୁଛନ୍ତି।
ଥୟ ହେଉଛି ଯେମିତି ମାତାଙ୍କଠୁ ଉତ୍ପନ୍ନ ଏଇ 64 ଯୋଗିନୀ ଆଉ 10ଟି ମହାବିଦ୍ୟା ଆମ ବିନାଶ ପାଇଁ ଆମ ଆଡ଼କୁ ଅଗ୍ରସର ହେଉଛନ୍ତି।
ଅବଶ୍ୟ ଦଣ୍ଡ ଦେବି ମୁଁ ତମମାନଙ୍କର ଏ କୁକର୍ମ ନିମନ୍ତେ। ମୋର ଭୀଷଣ କ୍ରୋଧ ସମସ୍ତ ଦେବତାଙ୍କର ଅସ୍ତିତ୍ୱ ଲୋପ କରିଦେବ। ମୋର କ୍ରୋଧାଗ୍ନି ତମ ସମସ୍ତଙ୍କୁ ଭସ୍ମ କରିଦେବ। କେହି ବଞ୍ଚି ପାରିବେ ନାହିଁ। ସଂହାର କରିବି ସମସ୍ତଙ୍କର ମୁଁ।
ଦେବରାଜ, ଏ ଯୋଗିନୀଙ୍କ ଠାରୁ ଆମକୁ ରକ୍ଷା କରିବାର କୌଣସି ଉପାୟ କରନ୍ତୁ।
ସମସ୍ତ ଦେବତାଙ୍କୁ ବନ୍ଦୀ କରି ନେଉଛନ୍ତି ଏ 10ଟି ମହାବିଦ୍ୟା, ଆଉ 64 ଯୋଗିନୀ ବି ତାଙ୍କ ସହଯୋଗ ପାଇଁ ତତ୍ପର। ମୁଁ ଜାଣିନାହିଁ ଏବେ କିପରି ବିନାଶ ହେବ।
ଜ୍ୱାଳାମୁଖୀ ସମାନ ମାତା ଆଦିଶକ୍ତିଙ୍କ କ୍ରୋଧ ଯେପର୍ଯ୍ୟନ୍ତ ଶାନ୍ତ ରୁହନ୍ତି, ସେ ପର୍ଯ୍ୟନ୍ତ ନିଜର ସଂହାରକ ଶକ୍ତିକୁ ନିଜ ଭିତରେ ସଂରକ୍ଷଣ କରି ରଖନ୍ତି। ଆଉ ହଁ, ଯେବେ ବିସ୍ଫୋରଣ ହୁଏ ତେବେ ସାରା ସଂସାରକୁ ସଂହାର କରନ୍ତି।
କୁଆଡ଼େ ଯିବାର ପ୍ରୟାସ କରୁଥିଲ? ଦେବୀ ଦୁର୍ଗାଙ୍କର ସ୍ପଷ୍ଟ ଆଦେଶ, ଆଜି କେହି ବି ଦେବତା ଏଠାରୁ ଜୀବିତ ଯାଇପାରିବେ ନାହିଁ।
ଏମିତି ତ ଦେବୀ ପାର୍ବତୀ ସମସ୍ତଙ୍କର ସଂହାର କରିଦେବେ, ସର୍ବତ୍ର ବିନାଶ ହେବ, ଧ୍ୱଂସ ହୋଇଯିବ ସୃଷ୍ଟି।
ସମସ୍ତ ଦେବଗଣ ପ୍ରସ୍ତୁତ ହେଇଯାଆନ୍ତୁ, ପରସ୍ପର ଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ରକ୍ଷା ପାଇଁ ନିଜ ଅସ୍ତ୍ରର ପ୍ରୟୋଗ କରନ୍ତୁ। ଦେବଗଣ, ନିଜକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ସ୍ୱୟଂକୁ।
ଯୋଗିନୀମାନେ ଚାରିଆଡୁ ଘେରି ଯାଇଛନ୍ତି, ଶୀଘ୍ର କିଛି କରିବାକୁ ହବ। ଆଶ୍ଚର୍ଯ୍ୟ, ମୋ ପ୍ରହାରର ୟାଙ୍କ ଉପରେ କୌଣସି ପ୍ରଭାବ ପଡୁନି।
ବାୟୁଦେବ, ଆଜି କୌଣସି ଅସ୍ତ୍ରଶସ୍ତ୍ର ଅଥବା କୌଣସି ତମର ଦିବ୍ୟ ଶକ୍ତି, ମହାଶକ୍ତିଙ୍କ କ୍ରୋଧରୁ ତମକୁ ଏବେ କେହି ବି ବଞ୍ଚେଇ ପାରିବେ ନାହିଁ, କେହି ତମକୁ ରକ୍ଷା କରିପାରିବେ ନାହିଁ। ନା!
ଆମକୁ ମୁକ୍ତ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଅଗ୍ନିଦେବ, କୁଆଡ଼େ ପଳାୟନ କରିବାର ପ୍ରଚେଷ୍ଟା କରୁଛ? ରୁହ, ନିଜ ଦଣ୍ଡ ସ୍ୱୀକାର କର।
ମତେ ଧରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋର ଅଗ୍ନି ସୁରକ୍ଷା କବଚକୁ ଭେଦିବାକୁ ଚେଷ୍ଟା କଲେ ଆପଣ ଭସ୍ମ ହେଇଯିବେ। ଇଏ କାହାର ଗର୍ଜନ? ଦେବୀ ତାରା ନିଜ ଉଗ୍ର ରୂପରେ।
ଅଗ୍ନିଦେବ, ମୋଠୁ ନିଜକୁ କେମିତି ରକ୍ଷା କରିବେ ଆପଣ?
ପାର୍ବତୀଙ୍କ ଦୁଃଖ ଏବେ କ୍ରୋଧର ରୂପ ନେଇଛି, କିନ୍ତୁ ଏବେ ତାଙ୍କୁ ରୋକିବା ସମ୍ଭବ ନୁହେଁ।
ଦେବୀ ଭୁବନେଶ୍ୱରୀ ଆଉ ଦେବୀ କମଳା ନିଜ ହାତରେ ଯେଉଁ ପ୍ରଚଣ୍ଡ ଉର୍ଜା ଉତ୍ପନ୍ନ କରୁଛନ୍ତି, ସେଥିରୁ ତ ଏଠାରେ ଉପସ୍ଥିତ କେହି ବି ଦେବତା ବଞ୍ଚିପାରିବେନି।
ଯଦି ମୁଁ ଜଳରେ ପରିବର୍ତ୍ତିତ ହେଇଯିବି, ତେବେ ମହାବିଦ୍ୟାଙ୍କ ଉର୍ଜାକୁ ସହଜରେ ଭେଦି ଯାଇପାରିବି। ଜଳ ରୂପରେ କେହି ମୋତେ କେମିତି ଭସ୍ମ କରିପାରିବ?
ବରୁଣ ଦେବ, ବରୁଣ ଦେବ, ଦଣ୍ଡ ତମକୁ ଭୋଗିବାକୁ ପଡିବ।
ଯମରାଜ, ମୁଁ ମୋ ଫସରୁ ଦୂରେଇ ରହିଲେ ଆପଣଙ୍କର ମଙ୍ଗଳ ହେବ। ଦୂରେଇ ରୁହନ୍ତୁ ମୋ ଠାରୁ। ଏମିତି ତ ଏ ଯୋଗିନୀ ମତେ କୋଉଠି ବି ଯିବାକୁ ଦେବେ ନାହିଁ। ଦେବୀ ଧୂମବତୀ ବୃଦ୍ଧା ହୋଇଥିବା ଯୋଗୁଁ ଦୁର୍ବଳ ପ୍ରତୀତ ହେଉଛନ୍ତି। ଯଦି ମୁଁ ତୀବ୍ର ଗତିରେ ଦୌଡ଼ି ପଳାଏ, ତେବେ ଇଏ ମତେ କଦାପି ଧରିପାରିବେ ନାହିଁ।
ରହିଯାଅ ଯମରାଜ, କୁଆଡେ ଯାଉଛ? ମତେ ଶକ୍ତିହୀନ ଭାବିବାର ଭୁଲ କର ନାହିଁ। ଯମରାଜ, ଏବେ ଯାଅ, ଦେବୀ ଦୁର୍ଗାଙ୍କର ଉଦରରେ ସମାହିତ ହେଇଯାଅ।
ଏମିତି ଭାବେ ତ ସମସ୍ତ ଦେବତାଙ୍କର ବିନାଶ ହେଇଯିବ, ଆଉ ମୁଁ ଦେବରାଜ ଏଠି ଥାଇ ଏସବୁ ଦେଖିପାରିବି ନାହିଁ। ମତେ କିଛି କରିବାକୁ ହବ।
ଦେବରାଜ, ବହୁତ ଗର୍ବ ଅଛି ନା ନିଜର ଶକ୍ତି ଉପରେ? ଆଜି ଦେବତାଙ୍କ ସହିତ ତମ ଅହଙ୍କାର ବି ନଷ୍ଟ ହେଇଯିବ। ଦେବରାଜ!
ଦେବୀ, ଦେବୀ, କ୍ଷମା, କ୍ଷମା ଦେବୀ, ଦେବୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଇନ୍ଦ୍ରଦେବ, ନାଇଁ, ଏମିତି ହେଇପାରିବନି। ଇନ୍ଦ୍ରଦେବଙ୍କୁ ରକ୍ଷା କରିବା ତ ଅତି ଆବଶ୍ୟକ।
ଇନ୍ଦ୍ରଦେବଙ୍କ ରକ୍ଷା ପୂର୍ବରୁ ତମେ ନିଜ ସୁରକ୍ଷାର ବିଚାର କର ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ!
ମୁଁ କହିଥିଲି ନା, ଆଜି କେହି ବି ବଞ୍ଚିବେ ନାହିଁ। ସମସ୍ତଙ୍କର ସଂହାର କରିବି ମୁଁ।
ମହାଦେବ, ଏବେ ତ ଆପଣ ହିଁ ଦେବୀ ପାର୍ବତୀଙ୍କର ଏ ଉଗ୍ର ରୂପକୁ ଶାନ୍ତ କରି ସୃଷ୍ଟିକୁ ସଙ୍କଟରୁ ରକ୍ଷା କରିବାରେ ସମର୍ଥ ଅଟନ୍ତି।
ମହାଦେବ, ଶୀଘ୍ର କିଛି କରନ୍ତୁ, ଅନ୍ୟଥା ଦେବୀ ପାର୍ବତୀ ସର୍ବତ୍ର ପ୍ରଳୟର ସ୍ଥିତି ଉତ୍ପନ୍ନ କରିଦେବେ।
ମୁଁ ତ ପ୍ରତୀକ୍ଷା ହିଁ କରିଥିଲି ଯେ ଦେବୀ ପାର୍ବତୀଙ୍କ ମନରେ ଥିବା କ୍ରୋଧ ବାହାରକୁ ଆସିଗଲେ ସେ ସ୍ୱତଃ ଶାନ୍ତ ହେଇଯିବେ, କିନ୍ତୁ ଏହାର ବିପରୀତ ତାଙ୍କ କ୍ରୋଧ ତ ବଢ଼ିବାରେ ଲାଗିଛି। ତାଙ୍କର ଏ ବିନାଶ ଲୀଳାକୁ ଶାନ୍ତ କରି ତାଙ୍କୁ ରୋକିବାକୁ ପଡ଼ିବ।
ମୋ ପୁତ୍ରର ବଧ ତ୍ରିଶୂଳରେ କରିଥିଲେ ନା ଆପଣ?
ପାର୍ବତୀ, ଯଦି ସଂହାର କରିବା ଦ୍ୱାରା ତମର କ୍ରୋଧ ଶାନ୍ତ ହେଇଯିବ, ତେବେ ଆସ, ମୁଁ ପ୍ରସ୍ତୁତ। ତୁମର ଦୋଷୀ ମୁଁ, ମତେ ଗିଳିଦେଇ ମୋର ସଂହାର କର ଦେବୀ।
ନାଇଁ, ଏହା କେମିତି କରିପାରିବି ମୁଁ? ମତେ ମୋ କ୍ରୋଧରୁ ମୁକ୍ତ ହବାକୁ ପଡ଼ିବ।
ପାର୍ବତୀ, ସେ କେବଳ ତୁମର ନୁହଁ, ମୋର ବି ପୁତ୍ର ଥିଲା। ହଁ, ଏହା ସତ୍ୟ ପାର୍ବତୀ ଯେ ମୋ ଦ୍ୱାରା ବହୁତ ବଡ଼ ଅନର୍ଥ ହେଇଯାଇଛି। ପିତାର ହାତ ତ ପୁତ୍ରର ହାତ ଧରି ତାକୁ ସଂସାରରେ ଚାଲିବା ଶିଖେଇଥାଏ, ତାକୁ ମାର୍ଗଦର୍ଶନ କରାଇଥାଏ। ଆଉ ଏଠି ମୋ ଦ୍ୱାରା ମୋ ପୁତ୍ରର ବଧ ହେଇଗଲା। କିନ୍ତୁ ମୁଁ ଆଉ କ'ଣ ବା କରିଥାନ୍ତି? ସେ ମୋତେ ବିବଶ କରିଦେଇଥିଲା। ଉମା, ମୁଁ ତ ଚିହ୍ନିଗଲି ତାକୁ, କିନ୍ତୁ ବାସ୍ତବିକତା ଦୃଷ୍ଟିରୁ ଅବିଦ୍ୟା କାରଣରୁ ସେ ମୋତେ ନିଜର ପିତାଙ୍କୁ ଚିହ୍ନି ପାରିଲା ନାହିଁ, ଜାଣିପାରିଲା ନାହିଁ ଯେ 84 ଲକ୍ଷ ଯୋନି ସମସ୍ତ ଜୀବଙ୍କର ପିତା ମୁଁ ଅଟେ। ସମସ୍ତଙ୍କ ଭିତରେ ବାହାରେ ସର୍ବତ୍ର ବିରାଜମାନ ମୁଁ। ଅଜ୍ଞତାବଶତଃ କିଛି ବି ବୁଝେଇବାକୁ ସୁଯୋଗ ଦେଲା ନାହିଁ ସେ। ତମେ ତାକୁ ଜନ୍ମ ତ ଦେଇଥିଲ ପାର୍ବତୀ, କିନ୍ତୁ ଉଚିତ ସଂସ୍କାର ଦେବାର ସୁଯୋଗ ମିଳିନାହିଁ ତୁମକୁ। ସେଇଥିପାଇଁ ତା ଭିତରେ ଅତ୍ୟଧିକ ଅହଙ୍କାର ଥିଲା, ଯାହାକୁ ନଷ୍ଟ କରିବା ଅନିବାର୍ଯ୍ୟ ଥିଲା। ଯେମିତି ବ୍ରହ୍ମଦେବଙ୍କ ଶିର ସହିତ ତାଙ୍କ ଅହଙ୍କାରକୁ ଭଙ୍ଗ କରିବା ଆଉ ପ୍ରଜାପତି ଦକ୍ଷଙ୍କ ଭିତରେ ଥିବା ଅହଙ୍କାରର ନାଶ ଆବଶ୍ୟକ ଥିଲା, ସେହିପରି ଆମ ଅହଙ୍କାରୀ ପୁତ୍ରର ଅହଙ୍କାରକୁ ନଷ୍ଟ କରିଛି ମୁଁ। ଏହା ସତ୍ୟ ପାର୍ବତୀ ଯେ ସମସ୍ତ ଜୀବନର ସ୍ରୋତ ବି ମୁଁ ଅଟେ, କିନ୍ତୁ ଜୀବନ ପ୍ରାପ୍ତ କରିବା ପରେ ସମସ୍ତେ ନିଜ ଇଚ୍ଛା ଅନୁସାରେ ନିଜର କର୍ମ ଚୟନ ନିମନ୍ତେ ସ୍ୱତନ୍ତ୍ର। ଆମର ପୁତ୍ର ଯେଉଁ କର୍ମକୁ ଚୟନ କଲା, ତାହାର ପରିଣାମ ଏଇଆ ଥିଲା। ଏହା ତାକୁ ଭୋଗିବାକୁ ପଡ଼ିଲା।
ସ୍ୱାମୀ, ସେ ବ୍ରହ୍ମଦେବ କି ପ୍ରଜାପତି ଦକ୍ଷ ନଥିଲା, ଗୋଟେ ଅପରିପକ୍ୱ ବାଳକ ମାତ୍ର ଥିଲା, ଯାହାର ଜନ୍ମ କେବଳ କିଛି ସମୟ ପୂର୍ବରୁ ହେଇଥିଲା। କିଛି ଜ୍ଞାନ ପ୍ରାପ୍ତ କରିବାର ଅବସର ହିଁ କୋଉଠୁ ପ୍ରାପ୍ତ କଲା ସେ? ନିଜ ମାତାଙ୍କର ଆଦେଶ ପାଳନ କରୁଥିଲା ସେ, ସେଥିପାଇଁ ଆପଣ ତାର ବଧ କରିଦେଲେ। ଏ ନିର୍ଣ୍ଣୟ ମତେ ଆପଣଙ୍କର ସ୍ୱୀକାର ନୁହେଁ ସ୍ୱାମୀ। ମତେ ମୋ ପୁତ୍ର ଫେରେଇ ଦିଅନ୍ତୁ, ତେବେ ମୁଁ ସ୍ୱୟଂକୁ ଶାନ୍ତ କରିପାରିବି। ଯଦି ଆପଣ ଚାହିଁବେ ତେବେ ଏହା ଅବଶ୍ୟ ସମ୍ଭବ ହବ, କାହିଁକି ନା ଆପଣ ହିଁ ସମସ୍ତ ଜୀବନର ନିୟନ୍ତା। ତେଣୁ ହେ ମହାଦେବ, ହେ ଦେବାଧିଦେବ, ମତେ ମୋ ପୁତ୍ର ଫେରେଇ ଦିଅନ୍ତୁ, ଅନ୍ୟଥା ମୋ କ୍ରୋଧର ପରିଣାମ ସହ୍ୟ ନିମନ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ନିଜ ପୁତ୍ର ଠାରୁ ଅଲଗା ହେଇ ମୁଁ ଜୀବିତ ରହିପାରିବି ନାହିଁ। ମତେ ମୋ ପୁତ୍ର ଫେରେଇ ଦିଅନ୍ତୁ, ଜୀବିତ କରନ୍ତୁ ମୋ ପୁତ୍ରକୁ। ସର୍ବତ୍ର ବ୍ୟାପ୍ତ ଆପଣ, ଆପଣ ଯାହା ଚାହିଁବେ କରିପାରିବେ। ଆପଣ ହିଁ ଜୀବିତ କରିବେ ମୋ ପୁତ୍ରକୁ, କାହିଁକି ନା ଯିଏ ଜୀବନ ଦେଇପାରିବ ନାହିଁ ତାର ଜୀବନ ନେବାର କୌଣସି ଅଧିକାର ବି ନାହିଁ। ଜୀବିତ କରନ୍ତୁ, ଅନ୍ୟଥା ମୋର କ୍ରୋଧାଗ୍ନି ସମସ୍ତ ସଂସାରକୁ ଭସ୍ମ କରିଦବ।
ଆମ ଗୁହାରି ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମ ଗୁହାରି।
ମହାଦେବ କେମିତି ଶାନ୍ତ କରିବେ ମାତା ପାର୍ବତୀଙ୍କର କ୍ରୋଧକୁ? ସେ ଆଉ ମତେ ଶାସ୍ତି ଦେବେ ନାହିଁ ତ?
ଶାନ୍ତ ହେଇଯାଅ ଦେବୀ ପାର୍ବତୀ, ତୁମକୁ ତୁମ ପୁତ୍ର ଅବଶ୍ୟ ପ୍ରାପ୍ତ ହେବ।
ଇଏ କଣ କହୁଛନ୍ତି ମହାଦେବ? ମାତା ପାର୍ବତୀଙ୍କର ପୁତ୍ର ପୁନଃ ଜୀବିତ ହେବ?
ଶାନ୍ତ ହେଇଯାଅ ମାହେଶ୍ୱରୀ।
ଦେବୀ ପାର୍ବତୀ, ନିଜକୁ ସମ୍ଭାଳନ୍ତୁ।
ସ୍ୱାମୀ, ଏ ମା ଉପରେ କୃପା କରନ୍ତୁ। ଆପଣ ବିଳମ୍ବ ନ କରି ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ।